ଭାଇ ମୋତେ ଡାକି ବାଡ଼ାବାଡ଼ି ଯେତେବେଳେ କଲେ, ମୁଁ ସେଠି ବସିଲି। ବସିଲା ପରେ ମୋତେ 2 ଘଣ୍ଟା ଟର୍ଚର କଲା ପରେ ମୁଁ ସେଠି କ'ଣ କଲି, ଗୋଟେ ଭିଡ଼ିଓ କରିକି ମୋ ସ୍ତ୍ରୀ କି ଆଉ ମୋ ସାନ ଭାଇକି ଭିଡ଼ିଓଟା ଛାଡ଼ିଦେଲି। କାଳି ଭାଇରେ ସବୁ ସେଠି ବସିଥିଲେ, ତାଙ୍କୁ ମୁଁ କହିଲି, ରିକ୍ୱେଷ୍ଟ କଲି, ଭାଇ ମୋତେ ଛାଡ଼ିଦିଅ, ମୁଁ ଆପଣଙ୍କୁ ଚିହ୍ନିଛି। କହିଲେ ଆମେ ଏରା କି ଜାଣିନୁ, ଆମେ ଆମର ଅଲଗା କାମରେ ଆସିଛୁ, ସେ ଏଇଆ କହୁଥିଲେ।
ଗତକାଲି ଗୋଟେ ଖବର ପ୍ରସାରଣ କରାଗଲା ଯେ ଏୟାରଫିଲ୍ଡ ଥାନାରେ ଦୁଇ ଜଣ ଆଇଆଇସି, ଜଣେ ନକଲି ଆଉ ଜଣେ ଅସଲି। ଅସଲି ହେଉଛନ୍ତି ଅଶୋକ ନାୟକ, ଯିଏକି ଥାନା ଅଧିକାରୀ ଅଛନ୍ତି, କିନ୍ତୁ ନକଲି ଜଣକ ହେଉଛନ୍ତି ରଞ୍ଜନ ଭୂୟାଁ, ଯିଏକି ନିଜକୁ ଏୟାରଫିଲ୍ଡ ଥାନା ଆଇଆଇସି କହିକି ଜଣେ ବ୍ୟକ୍ତି ରଞ୍ଜନ ଜେନା ନାମକ ବ୍ୟକ୍ତିକୁ ମାଡ଼ ମାରିଥିଲେ। ଏହି ଘଟଣାରେ ରଞ୍ଜନ ଭୂୟାଁ ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଜେଲ୍ ପଠାଯାଇଛି। ତାଙ୍କଠାରୁ ନକଲି ଡ୍ରେସ୍ ଜବତ କରାଯାଇଛି, ଯେଉଁଥିରେ କମିଶନର ପୋଲିସର ଲୋଗୋ ଅଛି, ଓଡ଼ିଶା ପୋଲିସର ଟୋପି ଅଛି, ତା ସହିତ ଷ୍ଟାର ମଧ୍ୟ ଅଛି। ତେବେ ଆମ ସହିତ ରଞ୍ଜନ ଜେନା ଯିଏ ମାଡ଼ ଖାଇଥିଲେ ସେ ଅଛନ୍ତି, ତାଙ୍କଠାରୁ ସବୁ ଘଟଣା ବୁଝିବା ପ୍ରକୃତରେ କ'ଣ ହେଇଥିଲା ସେଦିନ ଘଟଣା। ରଞ୍ଜନ, ତମଠୁ ଜାଣିବାକୁ ଚାହିଁବି ସେଦିନର ଘଟଣା, କୋଉ ଦିନର ଘଟଣା ଏଇଟା, କ'ଣ ଘଟଣା ଘଟିଥିଲା ଟିକେ ବିସ୍ତୃତ ଭାବରେ।
ଗତକାଲି ସନ୍ଧ୍ୟାବେଳେ ସିଏ ମୋତେ ଆଉ ସାନ ଭାଇକି ଡାକିଥିଲେ। ସାନ ଭାଇ ତାଙ୍କ ପାଖରୁ ଦୀର୍ଘ ଦିନ ହେଲା ତାଙ୍କ ପାଖରେ ଆଗରୁ ସନ୍ଧ୍ୟାବେଳେ ଆଗରୁ ତାଙ୍କ ପାଖରେ ସାନ ଭାଇ କାମ କରୁଥିଲେ। କ'ଣ କାମ କରୁଥିଲେ କ'ଣ ନାହିଁ ସେଇଟା ତ ମୁଁ କହିପାରିବିନି। ତାଙ୍କୁ ଡାକିଥିଲେ ଯେତେବେଳେ ମୋତେ ବି ଡାକିଥିଲେ। ମୁଁ ସେ ଜାଗାକୁ ଯେତେବେଳେ ଗଲି, ସେ ଜାଗାରେ ତାଙ୍କର ମହଲ ଥିଲା କ'ଣ, ସେ 6 ଜଣ ସେଠି ଥିଲେ। ତାଙ୍କର କିଛି ସୁଟିଂ ଫୁଟିଂ ସେଠି ବି ଚାଲୁଥିଲା। ଆଉ ତାପରେ ହେଉଛି ସେମାନେ ସେଠି ସବୁ ମହଲରେ ତାଙ୍କର ଥିବା ଭିତରେ ସେ ପୁରା ପିଇକି ପୁରା ପିକଅପ୍ କରିଥିଲେ। ମୁଁ ଯେତେବେଳେ ଯାଇ ସେଠି ପହଞ୍ଚିଲି ତ ମୋତେ ସଡନ୍ ଗୋଟେ ପିଲା ଆଗେ ବାଡ଼େଇକି ମୋତେ ଏଠି ବସେଇଦେଲେ ସେ ଘର ଭିତରେ।
ଏତେ ଜଣ?
6 ଜଣ ଥିଲେ ତା ଭିତରେ।
କିଏ କିଏ ସବୁ?
ସେ ରଞ୍ଜନ ଭୂୟାଁ ଥିଲେ, ଆଉ 2 ଜଣ ଏମିତି ସୁଟିଂ ଫୁଟିଂ କରନ୍ତି ସିଏ ଥିଲେ, ଆଉ ଜଣେ ଯେଉଁ ପୋଲିସର ଡ୍ରେସ୍ ପିନ୍ଧି ତା ଭିତରେ ସିଏ ବି ବସିଥିଲେ, ତାଙ୍କର ସେ ସୁଟିଂ ଲୋକ, ଆଉ 2 ଜଣ ତାଙ୍କ ଲୋକାଲ ପିଲା ଥିଲେ। ଟୋଟାଲ 6 ଜଣ ତା ଭିତରେ ଥିଲେ। ମଦ ଫଦ ପୁରା ନିଶା ଅବସ୍ଥାରେ ସେମାନେ ଥିଲେ। ଆକ୍ଟରଙ୍କୁ ତାଙ୍କ ନାଁଟା ତ ଭାଇ କହିପାରିବିନି, ମୁଁ ଟିକେ ତାଙ୍କୁ ଚିହ୍ନିଛି।
ସମସ୍ତେ ଜାଣିବାକୁ ଚାହୁଁଛନ୍ତି, କାହିଁକି ନା ଏମିତି ପୋଲିସ ଆକ୍ଟିଂ ନାଁରେ ପୋଲିସ ବେଶରେ ଏମିତି କ୍ରାଇମ କରୁଛନ୍ତି, ସେମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ସିଏ ଭାଇ ସେ ଫିଲ୍ମ କରନ୍ତି, ସିଏ ଭିଲାନ ରୋଲ୍ କରନ୍ତି। ତାଙ୍କ ନାଁ କ'ଣ ଗୋଟେ ଏମିତି କାଳି ବୋଲି ନାଁ ତାଙ୍କର ଗୋଟେ ଅଛି, ସିଏ ଅଛନ୍ତି। ଆଉ ତାଙ୍କ ନାଁ ମୁଁ କହିପାରିବିନି, ସେମାନେ କିନ୍ତୁ ସେମାନେ ଥିଲେ। ଆଉ ତାପରେ ଭାଇ ମୋତେ ଡାକି ବାଡ଼ାବାଡ଼ି ଯେତେବେଳେ କଲେ, ମୁଁ ସେଠି ବସିଲି। ବସିଲା ପରେ ମୋତେ 2 ଘଣ୍ଟା ଟର୍ଚର କଲା ପରେ ମୁଁ ସେଠି କ'ଣ କଲି, ଗୋଟେ ଭିଡ଼ିଓ କରିକି ମୋ ସ୍ତ୍ରୀ କି ଆଉ ମୋ ସାନ ଭାଇକି ଭିଡ଼ିଓଟା ଛାଡ଼ିଦେଲି। ଯେହେତୁ ସାନ ଭାଇକି ଡାକୁଥିଲି, ମୁଁ ସାନ ଭାଇକି ଭିଡ଼ିଓଟା ଛାଡ଼ିଲି, ତମେ ଏଇ ଜାଗାକୁ ଆସନି ବୋଲି। ତାପରେ କିଛି ସମୟ ପରେ ସେମାନେ ମୋ ମୋବାଇଲଟାକୁ ନେଇକି ଭିଡ଼ିଓ ଚେକ୍ କରିକି, ତୁ ଏଠି ଆମେ ଯେକୌଣସି ଜିନିଷରେ ବସୁଛୁ, ତୁ କାହିଁକି ଏଇ ଭିଡ଼ିଓଟା କରିକି ଛାଡ଼ିଲୁ କହିକି ତାପରେ ମୋତେ ବାଡ଼େଇଲେ। ଏଠି ଥାନାର ଆଇଆଇସି ସାର୍ ବସୁଛନ୍ତି, ସାର୍ ଏଠି କମ୍ପ୍ରମାଇଜ୍ କରିବା ପାଇଁ କେସ୍ଟା ଚାହୁଁଛନ୍ତି, ତୁ କାହିଁକି କେସ୍ଟାକୁ ଅଧିକ ବଢ଼ିବା ପାଇଁ ଚାହୁଁଛୁ କହିକି ମୋତେ ବାଡ଼ାବାଡ଼ି କରିବା ଭିତରେ ଯେତେବେଳେ ମୁଁ ଅଚେତା ପାଖାପାଖି ହେଲି, ସେମାନେ ମୋତେ ନେଇକି ଘରଟି, ତାପରେ ନେଇକି ଘରଟି ମୋତେ ଛାଡ଼ିଲେ। ଛାଡ଼ିଲା ପରେ ମୋ ସ୍ତ୍ରୀକି ଧମକେଇ ଧମକେଇକି ଆସିଲେ, ଆଉ ତମ ସ୍ୱାମୀକି କୁହ କାଲି ତା ସାନ ଭାଇକି ଆଣିକି ଏଠି ସରେଣ୍ଡର କରିବ, ଆଉ ତା ଗାଡ଼ି ତା ମୋବାଇଲ ନେଇକି ଯିବ। ମୋ ଗାଡ଼ି ମୋବାଇଲ ପ୍ରକୃତରେ କ'ଣ କରିଥିଲା ଭାଇ ସେଇଟା ମୁଁ ଜାଣିନି। ତାଙ୍କ ପାଖରେ ସେ କାମ କରୁଥିଲା ଆଗରୁ, ପାଖରେ, ଭାଇଙ୍କ ପାଖରେ କାମ କରୁଥିଲା।
ରଞ୍ଜନ ଭୂୟାଁ
ସେ କାମ କ'ଣ ପାଇଁ ଛାଡ଼ିଲା ମୁଁ ଜାଣିନି। କ'ଣ ତାଙ୍କର କ'ଣ ଟିକେ ଝଗଡ଼ା ଫଗଡ଼ା ଲାଗିଥିଲା, ସେ ରାଗିକି ଘରକୁ ପଳେଇ ଯାଇଥିଲା। ସିଏ ତାପରେ ସେଦିନ 6 ଜଣ ପାଇଥିଲେ।
ଜଣ ଥିଲେ ସେଦିନ? କୋଉ କୋଉ ଆକ୍ଟର ସବୁ ଥିଲେ?
ସେ ତ ଅଗସ୍ତ୍ୟରେ ଜଣେ ଭିଲାନ ରୋଲ୍ କରନ୍ତି, ସେ ଭାଇ ଜଣେ ଥିଲେ, ସେ କାଳି ଭାଇ ଜଣେ, କାଳି ଭାଇ ବୋଲି ଜଣେ। ଆଜ୍ଞା।
ଆଉ କିଏ କିଏ ଥିଲେ ସବୁ?
ଆଉ ଭାଇ ଆଉ ତ ସେ 6 ଜଣ ଥିଲେ, ତାଙ୍କ ନାଁ ତ ମୁଁ କହିପାରିବିନି, ସେମାନେ କହିପାରିବେ ତାଙ୍କ ନାଁ।
ଆଉ କିଏ ସବୁ? ରଞ୍ଜନ ଭୂୟାଁ
ଆଜ୍ଞା, ପୋଲିସ ଡ୍ରେସ୍ ପିନ୍ଧି ମୋତେ ଏମିତି ଆଇଏସ୍ର ପରିଚୟ ଦେଇକି ମୋତେ ଏମିତି ଡରେଇଲେ, ଧମକ ଦେଲେ, ଏମିତି ସବୁ ଦେଲେ। ତାପରେ ମୁଁ ଏୟାରଫିଲ୍ଡ ଥାନାରେ ଯାଇ ଗୋଟେ କେସ୍ ଦେଲି, ମୋ ସ୍ତ୍ରୀକି ନେଇକି ମୋତେ ବାଡ଼ାବାଡ଼ି କରିଥିଲେ, ସବୁ ଫୁଲାଫୁଲି ହେଇଥିଲା। ଆଉ ଯାଇକି ହଁ, ମୁଁ ଥାନାରେ ମୁଁ ଭାବିଲି ଆଇଏସ୍ ତ ଥାନାରେ ଅଛନ୍ତି, ଏଠି ଆଇଏସ୍ରେ ପରିଚୟ ଦେଲେ, ଡୁପ୍ଲିକେଟ୍ ଡ୍ରେସ୍ ସବୁ କିଛି ଥାନାରେ ଦେଲା ପରେ ଆରେଷ୍ଟ କଲା ପରେ ସେ ଥାନାରେ ଯାଇକି ତାଙ୍କୁ ସବୁ ପ୍ରୁଫ୍ ଇଏ କଲେ। ଆଉ ଯାଇକି ସରେଣ୍ଡର ହେଲେ। ସରେଣ୍ଡର ହେଲା ପରେ ସେଇଠୁ ମୋତେ କହିଲେ କେସ୍ କମ୍ପ୍ରମାଇଜ୍ କରିବା ପାଇଁ। ମୁଁ କହିଲି ଭାଇ ମୁଁ କମ୍ପ୍ରମାଇଜ୍ କରି ମୋତେ ଅଣ୍ଡର ମିନିଟ୍ ଲେଖି ଦିଅନ୍ତୁ। କହିଲା ପରେ ତାପରେ କେସ୍ଟା ମୁଁ ଯେଉଁ ଅନୁସାରେ ଦେଇଥିଲି, ଥାନା ବାଲା କେସ୍ଟାକୁ ଆକ୍ସନ୍ ନେଲେ, ଡୁପ୍ଲିକେଟ୍ ଡ୍ରେସ୍ ପିନ୍ଧିକି ତମେ କାହିଁକି ଇଏ କରିବ। ତାପରେ ତାଙ୍କର କାର୍ଡ଼ ଫାର୍ଡ଼ ସବୁ ମାଗିଲେ, ତମେ ଯେଉଁ ସୁଟିଂ କରୁଥିଲ, ସୁଟିଂ ଘର ଟିକେ ପିସିଆର ବାଲା ଯାଇଥିଲା, ଏଠି ବୁଲିକି ସବୁ ଦେଖିଲା, ଏଠି ବି ସୁଟିଂ ଚାଲୁଥିଲା। ତ ଡ୍ରେସ୍ ପେଣ୍ଟ ପିନ୍ଧିକି ମୋତେ ସେ ଧମକ ଦେଇଥିଲେ ବୋଲି ମୁଁ ସେଇଟା ପାଇଁ କେସ୍ଟା ଥାନାରେ ଦେଇଥିଲି।
କେତେ ଘଣ୍ଟା ଧରିକି ଆପଣଙ୍କୁ କେମିତି ମାଡ଼ ମାରିଲେ ସେମାନେ?
ଯାହାହେଲେ ମୋତେ 4-5 ଘଣ୍ଟା ତା ଭିତରେ ରଖିଛନ୍ତି।
ମାଡ଼ ମାରି?
ନା, ମାଡ଼ ମାରିଛନ୍ତି କମ ସମୟ ତ, ଏବେ ଏଇଟା ଫୁଲି ଫୁଲା। ଆଜ୍ଞା।
ଆପଣ ସେନ୍ସ ହରେଇ ଦେଇଥିଲେ?
ଆଜ୍ଞା।
କାଳି ଆଉ ରଞ୍ଜନ ଭୂୟାଁ ସମସ୍ତେ ମିଶିକି ମାଡ଼ ମାରିଥିଲେ?
ନାଇଁ, ସେ ରଞ୍ଜନ ଭୂୟାଁ ବାଡ଼ଉଥିଲା, ଆଉ ଗୋଟେ ପିଲା ବାଡ଼େଇଥିଲେ, 2 ଜଣ ପିଲା। କାଳି ଭାଇରେ ସବୁ ସେଠି ବସିଥିଲେ, ତାଙ୍କୁ ମୁଁ କହିଲି, ରିକ୍ୱେଷ୍ଟ କଲି, ଭାଇ ମୋତେ ଛାଡ଼ିଦିଅ, ମୁଁ ଆପଣଙ୍କୁ ଚିହ୍ନିଛି। କହିଲେ ଆମେ ଏରା କି ଜାଣିନୁ, ଆମେ ଆମର ଅଲଗା କାମରେ ଆସିଛୁ, ସେ ଏଇଆ କହୁଥିଲେ।
ସମସ୍ତେ ଥିଲେ?
ଆଜ୍ଞା, ସେ କିନ୍ତୁ ବର୍ତ୍ତମାନ ଏବେ ମନା କରୁଛନ୍ତି ଆମେ କେହି ନଥିଲୁ ବୋଲି କହିଲେ ସବୁ, କିନ୍ତୁ ଥିଲେ। ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ରଞ୍ଜନ?
ମୁଁ ବର୍ତ୍ତମାନ ପାଇଁ ଚାହୁଁଛି ମୋ କେସ୍ଟି କେମିତି କମ୍ପ୍ରମାଇଜ୍ କରିଦିଅନ୍ତୁ। ଆଉ ମୁଁ ଚାହୁଁଛି ମୁଁ ସେ ଏରିଆରେ ରହୁଛି, ମୁଁ କେମିତି ଭଲ ରହିବି, ସେମାନେ ମୋତେ କିଛି କହିବେନି, ମୁଁ ବି ତାଙ୍କୁ କହିବା ପାଇଁ ଚାହୁଁନି। ସେ ତ ଭାଇ ଭୁଲ କରିଛନ୍ତି ତାଙ୍କର ସେ ପୋଲିସ ପରିଚୟ ଦେଇକି, ମୁଁ ଭାଇ ଆଉ କ'ଣ କରିପାରିବି?
ଟଙ୍କା କାରବାରକୁ ନେଇକି ଗୋଟେ ମାଡ଼
ଭାଇ ସେଇଟା ଭାଇ ମୁଁ କିଛି କହିପାରିବିନି। ସେଇଟା ତାଙ୍କର କ'ଣ ଟଙ୍କା ଭାଇ ତାଙ୍କ ପାଖରେ ରହୁଥିଲା, ଭାଇର ପଇସା ଦେଇଥିଲେ କି ନ ଦେଇଥିଲେ, ସେଇଟା ଭାଇ କ'ଣ ତାଙ୍କୁ ମିଛ ସତରେ ସୁଧାସୁଧି କରିଥିଲା କି ତାକୁ ସେଇ ପଇସା ପତ୍ର ମ୍ୟାଟର ନେଇକି ତାକୁ ଡାକିଥିଲେ, ତା ହାବୁଡ଼ରେ ମୁଁ ଯାଇ ପହଞ୍ଚିଗଲି, ମୋତେ ଏମିତି ବାଡ଼ାବାଡ଼ି କଲେ।
ଆପଣଙ୍କର ଭାଇ କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ଜିନିଷ ରଖିଥିଲେ ଯୋଉଟାକୁ ନେଇକି ରଞ୍ଜନ ଭୂୟାଁ ତାଙ୍କୁ ଡାକିଥିଲେ ଆଉ ତମକୁ ଡାକିକି ମାଡ଼?
ଡ୍ୟୁଟିଟା ଅଛି, କ'ଣ କରିବି ଆଉ ଟିକେ ଫୋନ କଥା।
କ'ଣ ପାଇଁ କ'ଣ ନା ଆପଣଙ୍କ ଭାଇ କ'ଣ ରଖିଥିଲେ?
ଫୋନରେ କ'ଣ ରଖିଥିଲେ ମୁଁ ଜାଣିନି। ସେ ବୋଧେ ଫୋନ୍ ଫାନ୍ କରିକି କ'ଣ ସେ ଭାଇଙ୍କୁ ବୋଧେ ଧମକା ଧମକି କରିଥିଲେ। ଭାଇ ତାଙ୍କୁ ଡାକିଥିଲେ, ପୋଲିସ ଡ୍ରେସ୍ ପିନ୍ଧିକି ତାଙ୍କୁ କିଛି ଧମକା ଧମକି କରିକି ତାଙ୍କୁ ଡରାଇବା ପାଇଁ ପ୍ଲାନିଂରେ ଥିଲେ। ଆଉ ଯେହେତୁ ମୁଁ ପହଞ୍ଚିଗଲି, ସେ ନିଶା ଅବସ୍ଥା ଥିଲେ, ମୋତେ ବାଡ଼ାବାଡ଼ି କରିକି ଅତ୍ୟାଚାର ଏମିତି କରୁଛନ୍ତି। ଆଉ କରିବା ଭିତରେ ମୁଁ ଥାନାରେ କେସ୍ ଦେଲା ପରେ ଥାନା ବାଲା ଯାଇ ତାଙ୍କୁ ଆରେଷ୍ଟ।
ଥାନାରେ ଯେତେବେଳେ ଆଇଆଇସି, ଯେତେବେଳେ ଓରିଜିନାଲ ଆଇଆଇସି କୁ ଦେଖିଲେ ଆପଣଙ୍କର?
ମୁଁ ସାର୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ସାର୍, ଆପଣ ତ ଏଇଠି ବସୁଛନ୍ତି, ଆପଣଙ୍କ ନାଁ କହିକି ସାର୍ ସେଠି ବାଡ଼ଉଛନ୍ତି ଆମକୁ। ସାର୍ ସେଠୁ ସଡନ୍ ଆକ୍ସନ୍ ନେଲେ। ସଡନ୍ ନେଇକି ତାଙ୍କୁ ସମସ୍ତଙ୍କୁ ଡାକିକି ଥାନାରେ ବସେଇଲେ। ବସେଇକି ଯାହା ନାଁରେ କେସ୍ କରିବା ତ।
ତୁମେ ଜାଣିପାରିଲେନି ଯେ ଇଏ ଥାନା?
ନାଇଁ ସାର୍, ଜାଣିପାରିଲି ଆଜ୍ଞା, ନାଇଁ ସାର୍, ଜାଣିପାରିଲିନି। ସେ ତ ସାର୍ ଆଜ୍ଞା ଆପଣ କହି କଥା ହେଲେ ନା, ସାର୍ ବସୁଛନ୍ତି, ସେ ବି ସାର୍ ଆଗରୁ ପୁରା ପୋଲିସ ଡ୍ରେସ୍, ତିନିଟା ଷ୍ଟାର ବାଲା ସାର୍। ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରଞ୍ଜନ ଜେନା ଯିଏକି ଥିଲେ, ତାଙ୍କର କହିବା କଥା ହେଉଛି ଯେ ଯେତେବେଳେ ସେ ତାଙ୍କୁ ଡାକିଥିଲେ ଭାଇଙ୍କର କେସ୍, ସାନ ଭାଇର କେସ୍ କମ୍ପ୍ରମାଇଜ କରିବା ପାଇଁ ଡାକିଥିଲେ ଏବଂ ଡାକିଲା ପରେ ସେଠି ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏବଂ ରଞ୍ଜନ ଭୂଇଁଆ ଏବଂ କାଳୀଙ୍କ କଥା, ଯିଏ ଆକ୍ଟର କାଳୀ, ତାଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯଦିଓ ସିଏ ବାଡ଼େଇ ନାହାନ୍ତି, କିନ୍ତୁ ସିଏ ମଧ୍ୟ ଉପସ୍ଥିତ ଥିଲେ। ରଞ୍ଜନ ଭୂଇଁଆ ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ମାଡ଼ ମାରିବା ପରେ ତାଙ୍କୁ 5 ଘଣ୍ଟା ଧରି ତାଙ୍କୁ ସେ ଘରେ ବନ୍ଦୀ କରି ରଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ତାଙ୍କୁ ଘରେ ନେଇକି ଛାଡ଼ିଥିଲେ, ଯାହାକୁ ନେଇ ଯେତେବେଳେ ରଞ୍ଜନ ଜେନା ଯେତେବେଳେ ଥାନାକୁ ଯାଇଥିଲେ, ସେଠି ଅରିଜିନାଲ ଆଇଆଇସି, ଯିଏ ନିଜେ ଏୟାରଫିଲ୍ଡ ଥାନା ଆଇଆଇସି, ତାଙ୍କୁ ଯେତେବେଳେ ଦେଖିଥିଲେ ଆଚମ୍ବିତ ହୋଇଯାଇଥିଲେ। ଏବଂ ତୁରନ୍ତ ଯେତେବେଳେ କେସ୍ ଦିଆଯାଇଥିଲା, ପୋଲିସ ଆକ୍ସନ ମୁଡକୁ ଆସିଥିଲା। ରଞ୍ଜନ ଭୂୟାଁଙ୍କୁ ବର୍ତ୍ତମାନ ଜେଲ୍ ପଠାଯାଇଛି ଏବଂ ଅନ୍ୟ ସହଯୋଗୀଙ୍କୁ ବର୍ତ୍ତମାନ ଖୋଜୁଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।